ରାୟଗଡ଼ା କାଶୀପୁର ବ୍ଲକରେ ଜ୍ୱର ଆତଙ୍କ। ଗୋରଖପୁର ପରେ ଏବେ କୁଚେଇପଦର ପଞ୍ଚାୟତ ଯୁବାପଦର ଗାଁରେ ଦେଖାଦେଇଛି ଜ୍ୱରର ବିଭୀଷିକା। ଗାଁର 20ରୁ ଅଧିକ ଜଣ ଜ୍ୱରରେ ପୀଡ଼ିତ ଥିବାବେଳେ ଗତକାଲି 2 ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତ 2 ଶିଶୁ ହେଉଛନ୍ତି 5 ବର୍ଷୀୟ ପିଙ୍କୁ ପୂଜାରୀ ଏବଂ 7 ବର୍ଷୀୟ ଶିବ ମାଝୀ। ବେସରକାରୀ କ୍ଲିନିକ୍ରେ ଶିଶୁଙ୍କୁ ଇଞ୍ଜେକ୍ସନ ଦେଇ ଚିକିତ୍ସା କରି କିଛି ଘଣ୍ଟା ପରେ ଚିକିତ୍ସା କରିବାର କିଛି ଘଣ୍ଟା ପରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ଗାଁ ଲୋକେ କହିଛନ୍ତି। ଖବର ପାଇବା ପରେ କାଶୀପୁର ସିଏଚ୍ସିର ମୋବାଇଲ ହେଲ୍ଥ ଟିମ୍ ଗାଁରେ ପହଞ୍ଚି ଜ୍ୱର ପୀଡ଼ିତଙ୍କୁ ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି। ଏ ଘଟଣାରେ କାଶୀପୁର ସିଏଚ୍ସି ଇନଚାର୍ଜ ଡାକ୍ତର ନେତ୍ରାନନ୍ଦ ନାୟକ କହିଛନ୍ତି ଯେ ଶିଶୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିଲେ ସୁଦ୍ଧା ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ତେବେ କୁଚେଇପଦର ଏବଂ ଡଙ୍ଗାସିଲ ପଞ୍ଚାୟତରେ ଥିବା ପିଏଚ୍ସିରେ ଡାକ୍ତର ପଦବୀ ଖାଲି ପଡ଼ିଛି। ସେଥିପାଇଁ ଲୋକେ ଚିକିତ୍ସା ପାଇଁ ବେଆଇନ ଭାବେ ଚାଲୁଥିବା ଘରୋଇ କ୍ଲିନିକକୁ ଯାଉଥିବା ଅଭିଯୋଗ ହୋଇଛି।
ଆମକୁ ତ କିଛି ସୁବିଧା ମିଳୁନାହିଁ ସାର୍, ସରକାର ସୁବିଧା କିଛି ମିଳୁନାହିଁ କି ଆମର ଗାଁରେ ଆସିକି ରହୁନାହାନ୍ତି, ଏନ୍ଏମ୍ ନାହିଁ କି ଆଶା ନାହିଁ। ସେ ପିଲା ଆମକୁ ଡୁମାଗୁଡ଼ା ମେଡ଼ିକାଲ ନେଲେ, ଡୁମାଗୁଡ଼ା ସେ ଶର୍ମା ମେଡ଼ିକାଲ ନେଇକରି ତାଠାରୁ ଆଣିକରି ପିଲାମାନେ ମରିଗଲେ ଦୁଇଟା ବିଷୟ।
ରାୟଗଡ଼ା କାଶୀପୁର ବ୍ଲକରେ ଜ୍ୱର ଆତଙ୍କ। ଗୋରଖପୁର ପରେ ଏବେ କୁଚେଇପଦର ପଞ୍ଚାୟତ ଯୁବାପଦର ଗାଁରେ ଦେଖାଦେଇଛି ଜ୍ୱରର ବିଭୀଷିକା। ଗାଁର 20ରୁ ଅଧିକ ଜଣ ଜ୍ୱରରେ ପୀଡ଼ିତ ଥିବାବେଳେ ଗତକାଲି 2 ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତ 2 ଶିଶୁ ହେଉଛନ୍ତି 5 ବର୍ଷୀୟ ପିଙ୍କୁ ପୂଜାରୀ ଏବଂ 7 ବର୍ଷୀୟ ଶିବ ମାଝୀ। ବେସରକାରୀ କ୍ଲିନିକ୍ରେ ଶିଶୁଙ୍କୁ ଇଞ୍ଜେକ୍ସନ ଦେଇ ଚିକିତ୍ସା କରି କିଛି ଘଣ୍ଟା ପରେ ଚିକିତ୍ସା କରିବାର କିଛି ଘଣ୍ଟା ପରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ଗାଁ ଲୋକେ କହିଛନ୍ତି। ଖବର ପାଇବା ପରେ କାଶୀପୁର ସିଏଚ୍ସିର ମୋବାଇଲ ହେଲ୍ଥ ଟିମ୍ ଗାଁରେ ପହଞ୍ଚି ଜ୍ୱର ପୀଡ଼ିତଙ୍କୁ ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି। ଏ ଘଟଣାରେ କାଶୀପୁର ସିଏଚ୍ସି ଇନଚାର୍ଜ ଡାକ୍ତର ନେତ୍ରାନନ୍ଦ ନାୟକ କହିଛନ୍ତି ଯେ ଶିଶୁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିଲେ ସୁଦ୍ଧା ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ତେବେ କୁଚେଇପଦର ଏବଂ ଡଙ୍ଗାସିଲ ପଞ୍ଚାୟତରେ ଥିବା ପିଏଚ୍ସିରେ ଡାକ୍ତର ପଦବୀ ଖାଲି ପଡ଼ିଛି। ସେଥିପାଇଁ ଲୋକେ ଚିକିତ୍ସା ପାଇଁ ବେଆଇନ ଭାବେ ଚାଲୁଥିବା ଘରୋଇ କ୍ଲିନିକକୁ ଯାଉଥିବା ଅଭିଯୋଗ ହୋଇଛି।
ଆମକୁ ତ କିଛି ସୁବିଧା ମିଳୁନାହିଁ ସାର୍, ସରକାର ସୁବିଧା କିଛି ମିଳୁନାହିଁ କି ଆମର ଗାଁରେ ଆସିକି ରହୁନାହାନ୍ତି, ଏନ୍ଏମ୍ ନାହିଁ କି ଆଶା ନାହିଁ। ସେ ପିଲା ଆମକୁ ଡୁମାଗୁଡ଼ା ମେଡ଼ିକାଲ ନେଲେ, ଡୁମାଗୁଡ଼ା ସେ ଶର୍ମା ମେଡ଼ିକାଲ ନେଇକରି ତାଠାରୁ ଆଣିକରି ପିଲାମାନେ ମରିଗଲେ ଦୁଇଟା ବିଷୟ।